ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। 3 ଦିନ ଜେରା ପରେ ଗିରଫ କଲା ଏନ୍ସିବି। ପୂର୍ବରୁ ରିୟାଙ୍କ ଭାଇ ସୌଭିକଙ୍କୁ ଗିରଫ କରିଥିଲା ଏନ୍ସିବି। ରିୟାଙ୍କ ମେଡିକାଲ ଟେଷ୍ଟ ସହ କରୋନା ପରୀକ୍ଷା ହେବ ବୋଲି ସୂଚନା। ଏଲ୍ଏସିରେ ଉତ୍ତେଜନା। ରେଜେଙ୍ଗଲାରେ ଦୁଇ ଦେଶର ସେନା ମୁହାଁମୁହିଁ। ଗତକାଲି ଚୀନର ଫାଙ୍କା ଗୁଳି ପରେ ଜବାବ ଦେଇଛି ଭାରତ। 45 ବର୍ଷ ପରେ ପ୍ରଥମ ଘଟଣା। ସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଲେ ଭାରତୀୟ ସେନା। ରେକର୍ଡ ଭାଙ୍ଗିଲା ଖୋର୍ଦ୍ଧା। ଦିନକରେ ସର୍ବାଧିକ 535 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ରାଜ୍ୟରେ 3400 ନୂଆ ଆକ୍ରାନ୍ତ, 13 ମୃତ। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,80,000 ପାର। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ କଲେ ଅନୁରୋଧ। କହିଲେ, ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକା ପାଇଁ ଏହା ଜରୁରୀ। ଧାର୍ମିକ ସ୍ଥଳ ଖୋଲିବାକୁ ପୁଣି ମାମଲା। ଶ୍ରୀମନ୍ଦିର ସହ ରାଜ୍ୟର ସବୁ ଧାର୍ମିକ ପୀଠ ଖୋଲିବାକୁ ଆଉ ଏକ ଆବେଦନ। ଆଡଭୋକେଟ୍ ଜୟନ୍ତ ବଳଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ହେଲା ଆବେଦନ। ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡଲାଇନକୁ ଚ୍ୟାଲେଞ୍ଜ। ବର୍ଷା ଅନୁଭବ ବିବାଦ। ବର୍ଷାଙ୍କୁ ମିଳିଲା ପୋଲିସ ସୁରକ୍ଷା। ଜୀବନ ପ୍ରତି ବିପଦ ଦର୍ଶାଇ ଲୋଡ଼ିଥିଲେ ସୁରକ୍ଷା। କାଲି ଖାଇବାକୁ ଦେବା ବେଳେ ବର୍ଷାଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟିଂ କରିଥିଲେ ଅନୁଭବଙ୍କ ଦୁଇ ସହଯୋଗୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।